ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ସୋନପୁର ଜିଲ୍ଲାର ଡୁଙ୍ଗରିପାଲି ପଞ୍ଚାୟତରେ ବିଜୁ ଯୁବ ବାହିନୀ ତରଫରୁ ଡୁଙ୍ଗରିପାଲି, ଚିଙ୍ଗେରକଣ୍ଟା, ଗମ୍ଭାରୀପାଲି ଗାଁକେ ସାନିଟାଇଜ୍ କରାଗଲା। ବଡ଼ ଗାଡ଼ିର ଅନୁମତି ନଥିଲା, ସେଥିର୍ଲାଗି ଛୋଟ ଗାଡ଼ି ଦ୍ୱାରା ସବୁ ଗାଁର ଗଲିକନ୍ଦିକେ ସାନିଟାଇଜ୍ କରବାର ବ୍ୟବସ୍ଥା କରାଯାଇଥିଲା।
ଭାଇ, ଆପଣଙ୍କ ନାଁ?
ମୋ ନାଁ ଧର୍ମେନ୍ଦ୍ର ବିଶ୍ୱାଳ।
ଆଉ ଆଜି କାଣା ସାନିଟାଇଜର କେତେ ଦୂର କେତେ ଦୂର କରାହେଉଛି?
ଆଜି ଡୁଙ୍ଗରିପାଲି ଗ୍ରାମ ପଞ୍ଚାୟତ ବିଜୁ ବାହିନୀ ତରଫରୁ ଗମ୍ଭୀରପାଲି, ଡୁଙ୍ଗରିପାଲି ଆଉ ଚିଙ୍ଗେରକଣ୍ଟା ଏଟା ସାନିଟାଇଜେସନ୍ କରାହେଉଛି। ଆରୁ ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଯେ ଯୁବବାହିନୀ ମାନେ କରୋନା ବାବଦରେ କିଛି ଲୋକ ସଚେତନ କରିବେ, ଲୋକ କେମିତି ମନାବେ, ମାସ୍କ ପିନ୍ଧି ଘରୁ ନେଇ ବାହାରିବେ, ଏଥିଲାଗି ଆମେ ଏଠି ଆସିକରି ପ୍ରତ୍ୟେକ ଗାଁକେ ଯାଇକରି ଆମେ ଏଇଟା ଲୋକ ବୁଝେଇ କରି ଲୋକ ସଚେତନ କରୁଛୁ, ମାସ୍କ ପିନ୍ଧି ଘରୁ ବାହାରୁନ୍, ଅତିଶୟ ଜରୁରୀ କାମ ହେଲେ ଘରୁ ବାହାରୁନ୍। ଆର୍ ଆମେ ମିଶିକରି ଆମେ ଯାହା ଯୁବବାହିନୀ ପିଲାମାନେ ଦେଖୁଛନ୍ ଆପଣ, ସମସ୍ତେ ମିଶିକରି ସବୁ ଗଲି କନ୍ଦିନ ଯାହା ପ୍ରତ୍ୟେକ ଗଲି ବି ନି ଛାଡ଼ବାର ଆମେ ସାନିଟାଇଜେସନ୍ କରାହେଉଛେ। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ ଅଛେ, ଆମେ ସେଟା ମାନିକି ଚଲୁଛୁ। ଆଉ ଯେତେ ଦିନ ତକ ଯୁବବାହିନୀ ଥିବା, ଲୋକର ସାଙ୍ଗେ ସାଙ୍ଗେ ଥିବା, ଲୋକର କାମ କରୁଥିବା।
ଏଇଟା ଛୋଟ ଗାଡ଼ି ଆଣିଲ କାଁ, ଗଲି ଗୁଲା ସବୁ ଦେଇ ହେବା ବୋଲି?
ଫାୟାର ଡିପାର୍ଟମେଣ୍ଟ ବାଲେ ଯେହେତୁ ଏନ୍ଏଚ୍ରେ କରିଥିଲେ, ଲୋକ ଡିମାଣ୍ଡ ଥିଲା ଗମ୍ଭୀରପାଲି ଚିଙ୍ଗଡ଼ାରେ ଆମର ଏରିଆକେ ନିଆ ଆସିବାର ବୋଲି। ସେହେତୁ ଯେହେତୁ ଆମେ ଅଛୁ ଗୋଟେ ଯୁବବାହିନୀ ବୋଲି ଗୋଟେ ସାମାଜିକ ସଂସ୍ଥାଟେ, ଆମେ ଆସିକି ଆଜି କରୁଛୁ। ଲୋକ ସାନିଟାଇଜେସନ୍ କରାହେଉଛି, ଲୋକ ସଚେତନ କରାହେଉଛି, ମାସ୍କ ପିନ୍ଧ, ବିନା ଜରୁରୀ କାମରେ ଘରୁ ନାଇଁ ବାହାର, ଆଉ ଯଦି ବାହାର ମାସ୍କ ପିନ୍ଧିକିରି ବାହାର। ଲୋକ ସଚେତନ କରାଯାଉଛି, ହାତ ଧୋଇକି ସାବୁନରେ ହାତ ଧୋଇକି ଘରକେ ପ୍ରବେଶ କର ବୋଲି ଲୋକ ବତେଇକରି ସଚେତନ କରୁଛୁ। ଆର୍ ଯୁବବାହିନୀର ସମସ୍ତ ଯାହା ଅଛନ୍ ମେମ୍ବର ଗାଁର ବି ଦେଖୁଛନ୍, ଭଦ୍ର ବ୍ୟକ୍ତିମାନେ ବି ଆମର ସାଙ୍ଗେ ଏ କାମରେ ସହଯୋଗ କରୁଛନ୍। ଆମର ସାଙ୍ଗେ ଆମର ଯୁବ ଯେ କୋଅର୍ଡିନେଟର ବିଜୁ ବାହିନୀର ଶିବରାଜ ବିଶ୍ୱାଳ ବି ଆମର ସେ ଉପସ୍ଥିତ ଅଛନ୍, ସଭାପତି ଗୁଣନିଧି ଦୀପ, କୋଷାଧ୍ୟକ୍ଷ ଜିତେନ୍ଦ୍ର ବରିହା ସମସ୍ତେ ଉପସ୍ଥିତ ଅଛନ୍। ଆର୍ ଏ ଗାଁର ବହୁତ ମେମ୍ବର ବି ଅଛନ୍, ଗାଁ ସମାଜସେବୀମାନେ ଅଛନ୍, ସମସ୍ତେ ମିଶିକରି ଆଜି ଗାଁକେ ସାନିଟାଇଜେସନ୍ କରା।
ଅନ୍ୟ ଆଡ଼େ ଡୁଙ୍ଗରିପାଲିର ହମ୍ ଗ୍ରୁପ୍ ତରଫରୁ ଡୁଙ୍ଗରିପାଲି ପରେ ଆଜି ରାମପୁର ଥାନାର ପୋଲିସଙ୍କୁ ORL sanitiser ବଣ୍ଟନ କରାଯାଇଥିଲା। ବରପାଲି ବ୍ଲକ ଧୁବାପାଲି ଗ୍ରାମରେ 18 ଅପ୍ରେଲ ଦିନେ ସମସ୍ତ 500 ଗ୍ରାମବାସୀକେ ସମ୍ବଲପୁରୀ ମାସ୍କ ବଣ୍ଟନ କରାଗଲା। ଗାଁର ପ୍ରମୁଖ ବ୍ୟକ୍ତି ନୀଳାଦ୍ରି ମିର୍ଦ୍ଧା, ପ୍ରହ୍ଲାଦ ମିର୍ଦ୍ଧା, ପବିତ୍ର ଥପା, ବୀରେନ୍ଦ୍ର ମିର୍ଦ୍ଧା ଆଦିଙ୍କ ନିର୍ଦ୍ଦେଶରେ ଉକ୍ତ କାର୍ଯ୍ୟକ୍ରମ ହେଇଥିଲା। ଧନ୍ୟବାଦ, ଜୁହାର। ସବୁ ସମ୍ବଲପୁରୀ କପଡ଼ା।
शूटिंग नहीं होगा, शूटिंग होता।
का करने?